ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି20 ପାଇଁ କ୍ରିକେଟ ପ୍ରେମୀ ଉତ୍ସାହିତ। ଏଥର ନାଲି ମାଟି ପିଚ୍ରେ ଖେଳ ହେବ। ଗତକାଲି ଉଭୟ ଟିମ୍ ପକ୍ଷରୁ ନେଟ୍ ପ୍ରାକ୍ଟିସ୍ କରାଯାଇଥିଲା। ଆଜିର ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରିବ ବୋଲି କ୍ରିକେଟ ପ୍ରେମୀଙ୍କର ଆଶା ରହିଛି। ଭୁବନେଶ୍ୱର ପାରାମାଉଣ୍ଟ କ୍ରିକେଟ କ୍ଲବ ପିଲାମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ସହ ଭାରତର ବିଜୟ କାମନା କରିଛନ୍ତି।
ଆଜି ସନ୍ଧ୍ୟାବେଳେ ମ୍ୟାଚ୍ ରହିଛି, ଭାରତ ଏବଂ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ରହୁଛି। କିଏ ଜିତିବ ଆଉ ଭାରତର କେତେ ପରଫର୍ମାନ୍ସ କେମିତି ରହିବ, ଏ ନେଇକି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ପାରାମାଉଣ୍ଟ ସ୍ପୋର୍ଟିଂ କ୍ଲବର ପିଲାମାନେ, ଯେଉଁମାନେ କ୍ରିକେଟ ମଧ୍ୟ ଖେଳୁଛନ୍ତି ଏବଂ କ୍ରିକେଟର ମଧ୍ୟ ବହୁତ ବଡ଼ ଫ୍ୟାନ୍ ମଧ୍ୟ ରହିଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରିବା ଆଜି କେମିତି ଦେଖୁଛନ୍ତି ଭାରତର ପରଫର୍ମାନ୍ସ କେମିତି ରହିବ। ଟି20ର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳିବାକୁ ଯାଉଛନ୍ତି। ଟି20ର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳିବେ, କେମିତି ଦେଖୁଛ, କେମିତି ରହିବ ଆଜିର ପରଫର୍ମାନ୍ସ ଇଣ୍ଡିଆର?
ଆଜିର ପରଫର୍ମାନ୍ସର ଭଲ ରହିବ। ସମସ୍ତେ ଆଜ୍ଞା ଫର୍ମରେ ଅଛନ୍ତି ଆଉ ପାଞ୍ଚଟା ମ୍ୟାଚ୍ ଆଗକୁ ଆସିବ, ସେ ସବୁ ଜିତିବ ଇଣ୍ଡିଆ।
ସବୁ ଜିତିବ।
ଆଜ୍ଞା।
ଫର୍ମରେ ତ ଇଣ୍ଡିଆ ଅଛି, କିନ୍ତୁ ଯେମିତି ଆମେ କହୁଥିଲୁ କି ଏଥରକ ପିଚ୍ ମଧ୍ୟ ରେଡ୍ ସଏଲ ପିଚ୍ ରହିଛି, ତ ଏଇଟା କାହାକୁ ଫେଭର କରିବ?
ଏଇଟା ଦି ଜଣ ବ୍ୟାଟ୍ସମ୍ୟାନଙ୍କ ମାନେ ବ୍ୟାଟିଂ ଆଉ ବୋଲିଂ ବେଳକୁ ଅପେକ୍ଷା ଟିକେ ମାନେ ଇଏ ଲାଗିବ, ମାନେ ଖେଳିବା ପାଇଁ ଟିକେ ହାର୍ଡ ଲାଗିବ।
ହାର୍ଡ ଲାଗିବ। ତ ଟସ୍ ଜିତିଲେ କାହା ବି ଶୁଏଇବ ବୋଲି ଭାବୁଛ?
ଇଣ୍ଡିଆ।
ଇଣ୍ଡିଆକୁ। ଇଣ୍ଡିଆ ବି ଶୋଇଲା ଭଳିଆ ଲାଗୁଛି। କିଏ ଜିତିବ ବୋଲି ଭାବୁଛ?
ଇଣ୍ଡିଆ।
ଇଣ୍ଡିଆ ଜିତିବ। କିଏ ଜିତିବ?
ଇଣ୍ଡିଆ।
କାହିଁକି ଭାବୁଛ ଇଣ୍ଡିଆର ପରଫର୍ମାନ୍ସ ଆଜି ଭଲ ରହିବ?
କାହିଁକି ନା ଏଇଟା ହୋମ୍ ଗ୍ରାଉଣ୍ଡ ଟା ଆଉ ତା ସହ ହେଉଛି ଇଣ୍ଡିଆର ସମସ୍ତେ ବ୍ୟାଟ୍ସମ୍ୟାନ୍ ଆଉ ବଲର ଫର୍ମରେ ବି ଅଛନ୍ତି।
ଓକେ, କେମିତି ଦେଖୁଛ ବର୍ତ୍ତମାନ ଯେମିତି ଆମେ କହୁଥିଲୁ କି ରେକର୍ଡ ମଧ୍ୟ ଯଦି ଦେଖାଯିବ ତେବେ ସାଉଥ ଆଫ୍ରିକା ଟିମ୍ ଅଲରେଡି ଇଣ୍ଡିଆ ସହିତ ବାରବାଟୀରେ ହିଁ ଦୁଇଥର ମ୍ୟାଚ୍ ଖେଳିଛି, କିନ୍ତୁ ଭାରତ ସେଥିରେ ବିଜୟ ହେଇପାରି ନାହିଁ। ତ ଏଥରକ କଣ ଭାରତ ବଦଲା ନବ?
ଏଥର ଭାରତ ପକ୍କା ବଦଲା ନବ, କାହିଁ ସେ ଦିଟା ମ୍ୟାଚ୍ ଆମକୁ ବହୁତ ସାରା ମେମୋରିଜ ଦିଏ, ଯାହାଥିରୁ ଆମେ ପକ୍କା ହିଁ ଏଇ ମ୍ୟାଚ୍ ଜିତିବା।
ତ ଫର୍ମରେ ତ ଅଛି ଇଣ୍ଡିଆ ବୋଲି ଜଣା ପଡୁଛି, କିନ୍ତୁ କେତେ ସ୍କୋର ହବ ବୋଲି ଭାବୁଛନ୍ତି?
ଆମର ସ୍କୋର ଭଲ ହିଁ ହବ, ମାନେ ମିନିମମ୍ ଭାବୁଛୁ ମୁଁ 200 ଉପରେ ହିଁ ଯିବ, କିନ୍ତୁ ଅଗର ଆମେ ବହୁତ ଭଲ ଖେଳିଲୁ ତ ଆମେ ରେକର୍ଡ ବି ଭାଙ୍ଗିପାରୁ।
ରେକର୍ଡ ବି ଭାଙ୍ଗି ପାରେ। ତ ଟି20ର ମ୍ୟାଚ୍ ମଧ୍ୟ ଷ୍ଟାର୍ଟ ହବ, ପିଲାମାନଙ୍କ ଭିତରେ ଗୋଟେ ଚିୟର ଅପ୍ ମଧ୍ୟ ରହୁଛି ଇଣ୍ଡିଆ ଜିତିବାକୁ ନେଇକି। ଆମେ ସାର୍ ଆପଣଙ୍କୁ ବି ପଚାରିବୁ ମ୍ୟାଚ୍ କୁ ନେଇକି, ସମସ୍ତେ ତ ଉତ୍ସାହିତ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବେ କହିବେ ଭାରତ ହିଁ ଜିତିବ। ଆପଣ ଫର୍ମକୁ ଦେଖିକି କେମିତି ଭାବୁଛନ୍ତି?
ରାଇଟ୍, ଆପଣ ଯୋଉ ଜିନିଷଟା କହିଲେ ଠିକ ଜିନିଷ, ଭଲ କୋଶ୍ଚିନ୍ ପଚାରିଲେ। ଭାରତର ଜିତିବାର ଚାନ୍ସେସ୍ ଏଇଥିପାଇଁ ଫେୟାର ଅଛି, କାହିଁକିନା ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ତି, ଆମର ମିଡିଲ୍ ଅର୍ଡର ଫର୍ମରେ ଅଛନ୍ତି, ବଲର ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ତ ସେଇଥିପାଇଁ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ ଆଉ କନଫିଡେନ୍ସ ବି ଅଛି ଯେ କଟକ ବାରବାଟୀ ଗ୍ରାଉଣ୍ଡରେ ଇଣ୍ଡିଆ ମଷ୍ଟ ଜିତିବ।
ସାର୍, ମୁଁ ଯେମିତି କହୁଥିଲି ରେକର୍ଡ ମଧ୍ୟ ଆମେ ଯେତେବେଳକୁ ଦେଖିଛୁ ଟି20 ମ୍ୟାଚ୍ ବାରବାଟୀରେ ତିନିଟା ହେଇଛି, 2022ରେ, 2015, 2017। 2022 ଏବଂ 17ରେ, 15ରେ ସାଉଥ ଆଫ୍ରିକା ସହିତ ହିଁ ମ୍ୟାଚ୍ ହେଇଛି, କିନ୍ତୁ ରେକର୍ଡ ହେଇନି। ତ କୋଉଠି ନା କୋଉଠି ସାଉଥ ଆଫ୍ରିକା ଟିମ୍ ମଧ୍ୟ ତାଙ୍କର ଏଇ ଜିନିଷଟାକୁ ଜାରି ରଖିବାକୁ ଚେଷ୍ଟା କରିବ।
ଡେଫିନେଟଲି, କାରଣ ସେମାନେ ଟିକେ ଜେନେରାଲି ୱାର୍ଲଡ କପ୍କୁ ଛାଡ଼ିଦେଲେ ଅନ୍ୟ ଜାଗାରେ South Africa most of the time ଇଣ୍ଡିଆକୁ ଟିକେ ଡିଫିକଲ୍ଟ ପୋଜିସନରେ ପକେଇଛି। ଆଉ ଏଥର ଯେହେତୁ ବାରବାଟୀରେ ସବୁବେଳେ ବ୍ଲାକ୍ ସଏଲ୍ରେ ହୁଏ, ଏଥର ରେଡ୍ ସଏଲ୍ କରାଯାଇଛି, ତେଣୁ ହାଇ ସ୍କୋରିଂ ମ୍ୟାଚ୍ ହେବ। ଆଉ ତୃତୀୟ ଜିନିଷ ହେଲା, ଡ୍ୟୁର କୌଣସି ବିଶେଷ ଇମ୍ପାକ୍ଟ ରହିବନି, କାରଣ ଦୁଇଟା ଯାକ ଟିମ୍ ଡ୍ୟୁରେ ଖେଳିବେ। ତେଣୁ ଆମର ଯେହେତୁ ଇନଫର୍ମରେ ଉପରେ ଟପ୍ ଅର୍ଡରରେ ଗିଲ୍ ହୁଅନ୍ତୁ, ଶର୍ମା ହୁଅନ୍ତୁ ଏବଂ ମିଡଲ୍ ଅର୍ଡରରେ ସୂର୍ଯ୍ୟକୁମାର ଯାଦବ ଏବଂ ପାଣ୍ଡ୍ୟା, ଏ ଚାରି ଜଣଙ୍କ ପରଫର୍ମାନ୍ସ ଉପରେ ହିଁ ଡିପେଣ୍ଡ କରୁଥିବା ପସିବିଲିଟି ବହୁତ। ମୁଁ କହିବି ଯେ 60-40 ଇଣ୍ଡିଆ ଫେଭରରେ ମ୍ୟାଚ୍ ଅଛି। କେବେ 90-10 କହିବିନି, 60-40 କହିବି, କାରଣ ବୋଥ୍ ଆର୍ ଇକ୍ୱାଲି ଷ୍ଟ୍ରଙ୍ଗ ଅଛନ୍ତି ମ୍ୟାଚ୍ ପାଇଁ।
ଇକ୍ୱାଲି ଷ୍ଟ୍ରେନ୍ଥ ଅଛି। ସାର୍, କାଲି ଆମେ ଦେଖିଛୁ ଉଭୟ ଟିମ୍ କାଲି ନେଟ୍ ପ୍ରାକ୍ଟିସ ମଧ୍ୟ କରିଛନ୍ତି। କଣ୍ଡିସନ କେମିତି ରହିବ, ୱେଦର କଣ୍ଡିସନ, ଡ୍ୟୁର ଇଫେକ୍ଟ କେମିତି ରହିବ, ଏଇ ସବୁ ଜିନିଷ ସେମାନେ କାଲି ମଧ୍ୟ ଜଜ୍ କରିଛନ୍ତି। ତ କଣ ଭାବୁଛନ୍ତି ଆଜି ପ୍ରାକ୍ଟିକାଲି ଯେତେବେଳେ ମ୍ୟାଚ୍ ହବ କାହା ଫେଭରକୁ ଯିବ?
India favour, no doubt.
India ଫେଭରକୁ। South ଆଫ୍ରିକାର କିଏ ହାବି ପଡିପାରନ୍ତି ବୋଲି ଭାବୁଛନ୍ତି କି?
ସାଉଥ ଆଫ୍ରିକା ବୋଲିଂ ଟିକେ ଷ୍ଟ୍ରଙ୍ଗ ଅଛି, ତଥାପି ଆମ ବ୍ୟାଟ୍ସମ୍ୟାନ୍ ସଫିସିଏଣ୍ଟ ଅଛନ୍ତି ତାଙ୍କୁ କଭର କରିବା ପାଇଁ।
ଆମ ବ୍ୟାଟ୍ସମ୍ୟାନ ସଫିସିଏଣ୍ଟ ଅଛନ୍ତି। ତ ଆମେ ଯେମିତି କୁନି କୁନି ଫ୍ୟାନ୍ସ ମାନଙ୍କ ମଧ୍ୟ ପ୍ରତିକ୍ରିୟା ନଉଥିଲୁ, ବ୍ୟାଟ୍ସମ୍ୟାନ ଆମର ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କର ବୋଲର ଷ୍ଟ୍ରଙ୍ଗ ଅଛନ୍ତି, ତ ଲାଗୁଛି କି ଟିକେ ମାନେ କଡା ଟକ୍କର ରହିବ, ରୋମାଞ୍ଚକ ମ୍ୟାଚ୍ ଆଜି ହେଇପାରେ?
ଆଜ୍ଞା, ରୋମାଞ୍ଚକ ମ୍ୟାଚ୍ ବି ହେଇପାରେ, କାରଣ ତାଙ୍କର ବଲର ଭଲ ଅଛନ୍ତି, ଆମର ବି ବଲର ଭଲ ଅଛନ୍ତି, କିନ୍ତୁ ତାଙ୍କର ବ୍ୟାଟ୍ସମ୍ୟାନ୍ ଯେମିତିକି ଆମେ ଦେଖିବାକୁ ଯିବା ଯଦି ଏଡନ୍ ମାର୍କରମ୍, ଡିୱାଲ୍ଡ ବ୍ରେଭିସ୍, ସେମାନେ ଟିକେ ହାଇ ସ୍କୋରିଂ ମ୍ୟାଚ୍ ପାଇଁ ଚେଷ୍ଟା କରିବେ। କିନ୍ତୁ ଯଦି ଆମ ଇଣ୍ଡିଆ ଟସ୍ ଜିତିଲା କି ସାଉଥ ଆଫ୍ରିକା, ସେମାନେ ଚେଷ୍ଟା କରିବେ ବୋଲିଂ ନେବା ପାଇଁ। ଆଉ ଏଇଟା ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ବି ହେଇପାରେ। ତ ଆଜି ଇଣ୍ଡିଆ ହିଁ ଜିତିବ।
ଆଜି ହିଁ ଜିତିବ। ଯାହା ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଫ୍ୟାନ୍ସ ମାନଙ୍କ ପ୍ରତିକ୍ରିୟା ମଧ୍ୟ ରହୁଥିଲା। ପାରାମାଉଣ୍ଟ ସ୍ପୋର୍ଟିଂରୁ ଆମେ ଦେଉଥିଲୁ ପ୍ରତିକ୍ରିୟା। ଇଣ୍ଡିଆ ଜିତିବାକୁ ନେଇକି ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ସାଉଥ ଆଫ୍ରିକା ଠାରୁ ଆଜି ବଦଲା ନେବାର ମଧ୍ୟ ସୁଯୋଗ ମିଳିଛି ଏବଂ ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ, ଏହା ପ୍ରେଡିକ୍ସନ କରୁଛନ୍ତି ଏଇ କୁନି କୁନି ଫ୍ୟାନ୍ସ ମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ର ସହ ରଶ୍ମିତା ଦାସ, ନ୍ୟୁଜ୍ 7।